Hello everyone, this is Sushmita Mohanty. Welcome to Adda 24/7 Odia. ମୁଁ ଆମର Adda 24/7 Odia channel କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବେସିକାଲି ତମେମାନେ ଦେଖିପାରୁଥିବ କି ଗୋଟେ ଆକ୍ଚୁଆଲି ଡିକ୍ଲାରେସନ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ। ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଆକ୍ଚୁଆଲି ଗୋଟେ ମାନେ ନୋଟିଫିକେସନ ଜାରି ରଖାଯାଇଛି ଏବଂ ବେସିକାଲି ଆମର ଯୋଉ ASO ପାଇଁ ଭ୍ୟାକେନ୍ସିଜ ଆମେ ଏକ୍ସପେକ୍ଟ କରୁଥିଲୁ, ସୋ ଭ୍ୟାକେନ୍ସିଜ ଆହୁରି ହ୍ୟୁଜ୍ ହେଇପାରେ, ଆହୁରି ଅଧିକ ବଢ଼ିଯାଇପାରେ ଭ୍ୟାକେନ୍ସିଜ, because ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ନୋଟିସ୍ ଜାରି କରାଯାଇଛି, ସେଥିରେ ଆମର ସାଙ୍କସନ୍ଡ ଷ୍ଟ୍ରେନ୍ଥକୁ ବଢ଼େଇ ଦିଆଯାଇଛି। ସୋ ବେସିକାଲି କ'ଣ କି ଆମର ବର୍ତ୍ତମାନ ଯେହେତୁ ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ିଯାଇଛି, ତ ଆମର ଯାହା ବି ଭ୍ୟାକେନ୍ସିଜ ଆସିବ ଆହୁରି ବଢ଼ିକିରି ଇନକ୍ରିଜଡ ଭ୍ୟାକେନ୍ସିଜ ଆସିବ ASOର। ସୋ we are expecting କି number of vacancies will be increased so soon ଏବଂ ବହୁତ ଜଲ୍ଦି ତାର ନୋଟିଫିକେସନ ମଧ୍ୟ ଡିକ୍ଲେୟାର ହେବ। ତ ମୁଁ ବର୍ତ୍ତମାନ ଟିକେ ଜୁମ୍ କରିକିରି ବି ଶୋ କରିଦେଉଛି ନୋଟିସଟାକୁ detail. So this is the brief details of notification as you can see. ଠିକ ଅଛି, ତ ବର୍ତ୍ତମାନ ତମେ ଦେଖିପାରୁଥିବ ନୋଟିଫିକେସନରେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଭ୍ୟାକେନ୍ସିଜ ବିଷୟରେ ବା ଭ୍ୟାକେନ୍ସିଜ ଡିକ୍ଲେୟାର କରାଯିବ ପରେ OPSC ତରଫରୁ, ଠିକ ଅଛି। ତ ତା ପୂର୍ବରୁ ଯୋଉ ନୋଟିଫିକେସନ୍ସଟା ଜାରି କରାଯାଇଛି, ତ ଆମର ନୋଟିଫିକେସନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଯାଇଛି କି କିଛି ଅପଡେଟ୍ ହେଇସାରିଛି। ଠିକ ଅଛି, ଅପଡେଟ୍ ହେଇସାରିଛି କୋଉଥିରେ ନା ଯୋଉ ଆମର ଏକ୍ଜିଷ୍ଟେନ୍ସ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା ଆମର ASOର, ତ ଯେତିକି ଥିଲା ତାଠାରୁ ବର୍ତ୍ତମାନ ଇନକ୍ରିଜ ହେଇସାରିଛି। ଓକେ, ତ 1580 ଯୋଉ ଆମର ସାଙ୍କସନ୍ ପୋଷ୍ଟ ଥିଲା, ଠିକ ଅଛି, ASO ପାଇଁ, ତ ASO ପାଇଁ ଆମର 1580ର ଯୋଉ ସାଙ୍କସନ୍ ପୋଷ୍ଟ ଥିଲା ବର୍ତ୍ତମାନ ଇନକ୍ରିଜ ହେଇକି 1589 sanction post ହେଇଯାଇଛି। ଆଣ୍ଡ ଠିକ ଅଛି, ତ ବେସିକାଲି କ'ଣ କି ବହୁତ ଜଲ୍ଦି ଆମର ନୋଟିଫିକେସନ ଆସିବାକୁ ଯାଉଛି ASO regarding. ଠିକ ଅଛି, ତ ASO regarding ଯୋଉ ନୋଟିଫିକେସନ ଆସିବ, ବର୍ତ୍ତମାନ number of vacancies will be increased. Okay, basically ଆମର ଯେହେତୁ sanction strength increase ହେଇସାରିଛି, ରିଭାଇଜ ହେଇସାରିଛି according to our government of Odisha, so ଆମର ଟୋଟାଲ ଭ୍ୟାକେନ୍ସିଜ ମଧ୍ୟ ଇନକ୍ରିଜ ହବ ଏବଂ ତାର ବହୁତ ଜଲ୍ଦି ଏକ୍ସପେକ୍ଟେସନ ଅଛି କି ବହୁତ ଜଲ୍ଦି ତାର ନୋଟିଫିକେସନ ଡିକ୍ଲେୟାର ହବ। ଏବଂ ଯେବେ ବି ନୋଟିଫିକେସନ ସୁନ୍ ଆଫ୍ଟର ଡିକ୍ଲେୟାର ହଉଛି, ଡେଫିନେଟଲି ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଇନଫର୍ମ କରିବା ପାଇଁ କନେକ୍ଟ ମଧ୍ୟ ହେବି। ଓକେ, ସୋ ଟିଲ୍ ଦେନ୍ ଆମ ସହିତ କନେକ୍ଟ ହେଇକିରି ରହିଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। So thank you so much everyone, ଏବଂ ଏଇ ଇନଫର୍ମେସନ ଦେବା ପାଇଁ ମୁଁ ଆଜି ଆପଣଙ୍କ ସହିତ କନେକ୍ଟ ହେଇଥିଲି। Thank you everyone, keep support and take care. Bye bye.